ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ମହିଳାମାନଙ୍କର ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। 5000ରୁ ଉର୍ଦ୍ଧ୍ୱ ମହିଳା ମାନ୍ୟବର ବିଧାୟକ ଦଶପଲ୍ଲା ତଥା ବିଜୁ ଜନତା ଦଳର ନୟାଗଡ଼ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ନୂଆଗାଁ ବିଜୁ ଭବନ ନିକଟରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ସେଠାରୁ ଏକ ବିରାଟ ରାଲି ନୂଆଗାଁ ବ୍ଲକ ସମ୍ମୁଖରେ ଥିବା ନୂତନ ମିଶନ ଶକ୍ତି ଗୃହ ନିକଟରେ ପହଞ୍ଚିଥିଲା। ସେଠାରେ ନୂତନ ଘର ଉଦ୍ଘାଟନ କରାଯାଇଥିଲା। ତତ୍ପରେ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଥିବା ପଞ୍ଚୁ ପାଣ୍ଡବ ମହୋତ୍ସବ ପଡ଼ିଆରେ ସଭାର ଆୟୋଜନ କରାଯାଇଥିଲା। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିରୋଧୀ ଶୂନ୍ୟ କରିବା ପାଇଁ ବିଜେଡି ଲଗାତାର ଶକ୍ତି ପ୍ରଦର୍ଶନ କରିଚାଲିଛି। ନୂଆଗାଁ ପଞ୍ଚୁପାଣ୍ଡବ ପଡ଼ିଆରେ ହୋଇଥିବା ଏହି ସମାବେଶକୁ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ନେଇଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଗୁଡ଼ିକୁ ବିଧାୟକ ବର୍ଣ୍ଣନା କରିଥିଲେ। ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କ ଉତ୍ଥାନ ପାଇଁ ବିଜେଡି ସରକାର ସଂକଳ୍ପବଦ୍ଧ ବୋଲି ସେ କହିଥିଲେ। ଆଗକୁ ନିର୍ବାଚନ ଥିବାରୁ ଏହି ସମାବେଶକୁ ବେଶ୍ ପ୍ରଭାବୀ ଢଙ୍ଗରେ ଆୟୋଜନ କରିବାକୁ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକର ଚେୟାରମ୍ୟାନ୍ ତଥା ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ସମେତ ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳକୁ ସୁଦୃଢ଼ କରିବା ସହିତ ନାରୀ ସଶକ୍ତିକୁ ଆହୁରି ଅଧିକ ମଜବୁତ କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମହିଳା ସମାବେଶ ଆଜି ନୂଆଗାଁ ବ୍ଲକରେ ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ବିଷୟରେ ଆଜି କହିଥିଲେ, ତା ବିଷୟରେ ଆଲୋଚନା ହେଇଛି। ତେଣୁ ଏତେ ସଂଖ୍ୟାରେ ମାଆମାନେ ଏଠି ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ମହିଳା ଦିବସକୁ ବିଜୁ ଜନତା ଦଳ ସବୁବେଳେ ବହୁ ଆଡ଼ମ୍ବରରେ ପାଳନ କରି ଆସିଛି। ଆସନ୍ତାକାଲି ଶିବରାତ୍ରି ଥିବାରୁ ମହିଳା ଦିବସଟିକୁ ଆମେ ମହିଳା ଯେଉଁ ଡେ ରହିଛି ଆମର ରହିଛି, ଇଣ୍ଟରନ୍ୟାସନାଲ୍ ମହିଳା ଦିବସ ଯେଉଁ ରହିଛି, ସେଇଦିନ ନକରି ଆଜି ଆମେ ସେଇଟାକୁ କରିଛୁ। ଏବଂ ଯେଉଁଭଳି ଭାବରେ ଉତ୍ସାହର ସହକାରେ ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଦୀର୍ଘ ବାଟ ଅତିକ୍ରାନ୍ତ କରି ପଦଯାତ୍ରାରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ବିଭିନ୍ନ ଯୋଜନା ବିଷୟରେ ଏଠି ଅବଗତ ହେଇଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ମାନ୍ୟବର ସାଂସଦଙ୍କର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗରୁ ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ତା ଉପରେ ଗୋଟିଏ ଲିଫଲେଟ୍ ହେଇଛି। ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ, ପ୍ରମୁଖ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଜି ସେଥିରେ ଦିଆହେଇଛି ଲୋକମାନଙ୍କ ଅବଗତି ନିମନ୍ତେ। ଲୋକମାନେ ଯେଉଁ ଦାୟିତ୍ୱ ଆମକୁ ଦେଇଥିଲେ, ମାନ୍ୟବର ସାଂସଦ କଥା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଆଜି ଏଇ ଅଞ୍ଚଳ ବିକାଶରେ ସାମିଲ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସମସ୍ତେ ଅବଗତ ହେଇଛନ୍ତି। ତା ସଙ୍ଗେ ସଙ୍ଗେ ଆଜି 38 କୋଟି 30 ଲକ୍ଷ ଟଙ୍କାର ଆଜି 5 ଗୋଟି ରାସ୍ତା, 2 ଗୋଟି ବ୍ରିଜ୍ର ମଧ୍ୟ ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଗମନାଗମନକୁ ଆହୁରି ସୁଗମ କରିବା କ୍ଷେତ୍ରରେ ଇଏ ଆଉ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି ନୂଆଗାଁ ବ୍ଲକରେ।
ମହିଳା ସଶକ୍ତିକରଣ ଉପରେ କ'ଣ ସନ୍ଦେଶ ଦେବେ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ମାଆକୁ ସମ୍ମାନ ଦେଇ ଆସିଛି। ମାଆମାନଙ୍କୁ କେମିତି ଉଦ୍ୟୋଗୀ କରାଯିବ, ମାଆମାନେ ଘର କଣରେ ନ ବସି କେମିତି ବିଭିନ୍ନ ଦାୟିତ୍ୱ ନେବେ, ସେ ରାଜନୀତି କ୍ଷେତ୍ର କଥା କୁହନ୍ତୁ, ବିଭିନ୍ନ ବାଣିଜ୍ୟିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମାଆମାନଙ୍କୁ ଆଗକୁ ନେବା ପାଇଁ ବହୁତ ପ୍ରୟାସ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ମାଆମାନେ ପରିଣତ ହେଇଛନ୍ତି। ଯେଉଁ ମାଆମାନେ ନିଜେ ଘର କଣରେ ରହୁଥିଲେ, ଘରର ଦାୟିତ୍ୱ ନେବା ପାଇଁ ଯେଉଁମାନେ ଶଙ୍କା ଥିଲା ମନରେ, ଆଜି ସେ ସମାଜର ବିଭିନ୍ନ କାର୍ଯ୍ୟକ୍ରମର, ବିଭିନ୍ନ ଦପ୍ତରର ଲୋକମାନଙ୍କର ଦାୟିତ୍ୱ ନେଉଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ, ଯାହା ସମଗ୍ର ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱକୁ ଆଜି ସମସ୍ତ ଯେଉଁ ଲୋକମାନଙ୍କର ଆଖି ଖୋଲି ଦେଇଛି ଯେ ଏଭଳି କାର୍ଯ୍ୟକ୍ରମ ଆଜି ଏଠି ହେଇଛି। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ରୂପାନ୍ତରୀକରଣ ଚାଲିଛି ଓଡ଼ିଶାରେ ଆଜି ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରୀକରଣର ଯେଉଁ ଅଧ୍ୟାୟ ଏଠି ସୃଷ୍ଟି ହୋଇଛି, ତାହାକୁ ନିଶ୍ଚିତ ଭାବରେ ସମସ୍ତେ ଆମେ ସେଥିରେ ଖୁସି ଅଛୁ। ଜଣେ ସକ୍ରିୟ ସଦସ୍ୟ ଭାବରେ ବିଜୁ ଜନତା ଦଳର ମାଆମାନେ ଆଗକୁ ଆହୁରି ସକ୍ରିୟ ହେବେ ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ବିକାଶର ଧାରାକୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଗକୁ ନେବା ପାଇଁ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।